ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ, ଭାବରୁ ଯେଣୁଟି ସମ୍ଭୂତ, ଏଣୁ ୟା ନାମ ଭାଗବତ। ଭାଗବତ ଶୁକ କହିଛନ୍ତି ପରୀକ୍ଷିତଙ୍କୁ, ଏଟା ସମସ୍ତେ ଜାଣନ୍ତି। କୋଉଠି କହିଲେ ନା ଗଙ୍ଗା ନଦୀ କୂଳରେ କହିଲେ। କେତେ ଦିନ କହିଲେ? 7 ଦିନ କହିଲେ। ଗଙ୍ଗା ନଦୀ କୂଳରେ ବସି ଶୁକମୁନି ପରୀକ୍ଷିତଙ୍କୁ ଭାଗବତ ଶୁଣେଇଲେ। ଭାଗବତ କାହିଁ ଶୁଣେଇଲେ, ଆଉ କିଛି ଶୁଣେଇଲେନି? ଆହୁରି ରାମାୟଣ ଥିଲା ନା, ବେଦ ଥିଲା, ଉପନିଷଦ ଥିଲା, ତାକୁ ଶୁଣେଇ ପାରିଥାନ୍ତେ। ଭାଗବତ କାହିଁ ଶୁଣେଇଲେ ନା ଏଇଥିପାଇଁ ଭାଗବତ ଶୁଣେଇଲେ, ଗୋଟିଏ ଲୋକ ଯଦି ମରିବାକୁ ଯାଉଥାଏ, ଆମେ ଆମ ଚଳଣି ଭିତରେ ଆମେ ଯଦି ଦେଖିବା, ଗୋଟିଏ ବୁଢ଼ାଟିଏ ପଡ଼ିଛି, ଅଳ୍ପ ସମୟ ପରେ ସେ ମରିବ। ତା ବୋହୂ ଆଣିକି ପାଟି ପାଖରେ କି ପୁଅ ଆସିକି ପାଟିରେ ଗଙ୍ଗା ପାଣି ତୁଳସୀ ପାଣି ଦେଇ ସାରିଲେଣି, ସାହି ପଡ଼ିଶା ଲୋକମାନେ ଗଦା ହେଇଛନ୍ତି, କ'ଣ ନା ବୁଢ଼ା ଚାଲିଯିବ। ଆରେ ତା ମୁଣ୍ଡ ପାଖରେ ବସିକି ଟିକେ ବହି ପଢ଼ରେ, କି ବହି ପଢ଼ା ହବ? ମୃତ୍ୟୁକାଳୀନ ମାନେ ମୃତ୍ୟୁର ଅବବାହିକାରେ ଠିଆ ହେଇଥିବା ସମୟରେ ମନୁଷ୍ୟ ପାଖରେ ଯୋଉ ପୁସ୍ତକ ପଢ଼ାଯାଏ ସେଟା କି ପୁସ୍ତକ, କି ଧର୍ମଗ୍ରନ୍ଥ? ତା ନାଁଟି ହେଉଛି ଭାଗବତ। ଭାଗବତ ପଢ଼ାଯିବ। ଗୋବିନ୍ଦ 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 ଏଇ ଯେତେବେଳେ ଗାଇଦେବେ ଆନନ୍ଦ। ଗୋଟେ ଶ୍ଲୋକ କହୁଛି, ଯତ୍ର ଯତ୍ର ଚତୁର୍ବର୍ଗ ନିତ୍ୟଙ୍ଗ ଭାଗବତଙ୍ଗ ଭବେତ୍ ଗଚ୍ଛାମି ତତ୍ର ତତ୍ରାହଂ ଗୋର୍ଯଥା ସୁତବତ୍ସଳା। ଆଉ ଗୋଟେ ଶ୍ଲୋକ କହୁଛି, ନିତ୍ୟଙ୍ଗ ଭାଗବତଙ୍ଗ ଜସ୍ତୁ ପୁରାଣଙ୍ଗ ପଠତେ ନରଃ ଅଷ୍ଟାଦଶ ପୁରାଣାନାଂ ଫଳନାଂ ପ୍ନୋତି ମାନବ। ଅଧ୍ୟାୟ ଅଧ୍ୟାୟ ଭାଗବତ ଯୋଉଠି ପଢ଼ା ହୁଏ, 18 ପୁରାଣ ପଢ଼ା ହେବାର ଫଳ ସେଇଠି ମିଳିଥାଏ। ଭଗବାନ କହିଛନ୍ତି ଯୋଉଠି ଭାଗବତ ପଢ଼ା ହୁଏ, ଗଚ୍ଛାମି ତତ୍ର ତତ୍ରାହଂ, ଗଚ୍ଛାମି ମୁଁ ସେଇଠିକି ଯାଏ, ତତ୍ର ତତ୍ରାହଂ, ଅତ୍ର ମାନେ ଏଇଠିକି, ତତ୍ର ମାନେ ସେଇଠିକି, ତତ୍ର ତତ୍ରାହଂ ସେଇଠିକି ସେଇଠିକି ମୁଁ ଯାଏ। କୋଉଠି କୋଉଠିକି ନା ଗୋର୍ଯଥା ସୁତ ବତ୍ସଳା, ଗାଈ ପଛରେ ବାଛୁରୀ ଯେମିତି ଗୋଡ଼େଇ ଥାଏ, ଯୋଉଠି ଭାଗବତ ପଢ଼ା ହୁଏ, ଭଗବାନ କହୁଛନ୍ତି ମୁଁ ସେଇଠିକି ଗୋଡ଼େଇ ଗୋଡ଼େଇ ପଳାଏ ଆପେ ଆପେ। ତେଣୁକରି ଇଏ ହେଉଛି ଭାଗବତର ପୁଣ୍ୟମୟ ଭାଗବତର କଥା, ଯାହାକୁ କି ଶୁକମୁନି କହିଥିଲେ, ପରୀକ୍ଷିତ ଶୁଣିଥିଲେ, ଗଙ୍ଗା ନଦୀ କୂଳରେ ଶ୍ରବଣ କରିଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ, ଭାବରୁ ଯେଣୁଟି ସମ୍ଭୂତ, ଏଣୁ ୟା ନାମ ଭାଗବତ। ଭାଗବତ ଶୁକ କହିଛନ୍ତି ପରୀକ୍ଷିତଙ୍କୁ, ଏଟା ସମସ୍ତେ ଜାଣନ୍ତି। କୋଉଠି କହିଲେ ନା ଗଙ୍ଗା ନଦୀ କୂଳରେ କହିଲେ। କେତେ ଦିନ କହିଲେ? 7 ଦିନ କହିଲେ। ଗଙ୍ଗା ନଦୀ କୂଳରେ ବସି ଶୁକମୁନି ପରୀକ୍ଷିତଙ୍କୁ ଭାଗବତ ଶୁଣେଇଲେ। ଭାଗବତ କାହିଁ ଶୁଣେଇଲେ, ଆଉ କିଛି ଶୁଣେଇଲେନି? ଆହୁରି ରାମାୟଣ ଥିଲା ନା, ବେଦ ଥିଲା, ଉପନିଷଦ ଥିଲା, ତାକୁ ଶୁଣେଇ ପାରିଥାନ୍ତେ। ଭାଗବତ କାହିଁ ଶୁଣେଇଲେ ନା ଏଇଥିପାଇଁ ଭାଗବତ ଶୁଣେଇଲେ, ଗୋଟିଏ ଲୋକ ଯଦି ମରିବାକୁ ଯାଉଥାଏ, ଆମେ ଆମ ଚଳଣି ଭିତରେ ଆମେ ଯଦି ଦେଖିବା, ଗୋଟିଏ ବୁଢ଼ାଟିଏ ପଡ଼ିଛି, ଅଳ୍ପ ସମୟ ପରେ ସେ ମରିବ। ତା ବୋହୂ ଆଣିକି ପାଟି ପାଖରେ କି ପୁଅ ଆସିକି ପାଟିରେ ଗଙ୍ଗା ପାଣି ତୁଳସୀ ପାଣି ଦେଇ ସାରିଲେଣି, ସାହି ପଡ଼ିଶା ଲୋକମାନେ ଗଦା ହେଇଛନ୍ତି, କ'ଣ ନା ବୁଢ଼ା ଚାଲିଯିବ। ଆରେ ତା ମୁଣ୍ଡ ପାଖରେ ବସିକି ଟିକେ ବହି ପଢ଼ରେ, କି ବହି ପଢ଼ା ହବ? ମୃତ୍ୟୁକାଳୀନ ମାନେ ମୃତ୍ୟୁର ଅବବାହିକାରେ ଠିଆ ହେଇଥିବା ସମୟରେ ମନୁଷ୍ୟ ପାଖରେ ଯୋଉ ପୁସ୍ତକ ପଢ଼ାଯାଏ ସେଟା କି ପୁସ୍ତକ, କି ଧର୍ମଗ୍ରନ୍ଥ? ତା ନାଁଟି ହେଉଛି ଭାଗବତ। ଭାଗବତ ପଢ଼ାଯିବ। ଗୋବିନ୍ଦ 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 ଏଇ ଯେତେବେଳେ ଗାଇଦେବେ ଆନନ୍ଦ। ଗୋଟେ ଶ୍ଲୋକ କହୁଛି, ଯତ୍ର ଯତ୍ର ଚତୁର୍ବର୍ଗ ନିତ୍ୟଙ୍ଗ ଭାଗବତଙ୍ଗ ଭବେତ୍ ଗଚ୍ଛାମି ତତ୍ର ତତ୍ରାହଂ ଗୋର୍ଯଥା ସୁତବତ୍ସଳା। ଆଉ ଗୋଟେ ଶ୍ଲୋକ କହୁଛି, ନିତ୍ୟଙ୍ଗ ଭାଗବତଙ୍ଗ ଜସ୍ତୁ ପୁରାଣଙ୍ଗ ପଠତେ ନରଃ ଅଷ୍ଟାଦଶ ପୁରାଣାନାଂ ଫଳନାଂ ପ୍ନୋତି ମାନବ। ଅଧ୍ୟାୟ ଅଧ୍ୟାୟ ଭାଗବତ ଯୋଉଠି ପଢ଼ା ହୁଏ, 18 ପୁରାଣ ପଢ଼ା ହେବାର ଫଳ ସେଇଠି ମିଳିଥାଏ। ଭଗବାନ କହିଛନ୍ତି ଯୋଉଠି ଭାଗବତ ପଢ଼ା ହୁଏ, ଗଚ୍ଛାମି ତତ୍ର ତତ୍ରାହଂ, ଗଚ୍ଛାମି ମୁଁ ସେଇଠିକି ଯାଏ, ତତ୍ର ତତ୍ରାହଂ, ଅତ୍ର ମାନେ ଏଇଠିକି, ତତ୍ର ମାନେ ସେଇଠିକି, ତତ୍ର ତତ୍ରାହଂ ସେଇଠିକି ସେଇଠିକି ମୁଁ ଯାଏ। କୋଉଠି କୋଉଠିକି ନା ଗୋର୍ଯଥା ସୁତ ବତ୍ସଳା, ଗାଈ ପଛରେ ବାଛୁରୀ ଯେମିତି ଗୋଡ଼େଇ ଥାଏ, ଯୋଉଠି ଭାଗବତ ପଢ଼ା ହୁଏ, ଭଗବାନ କହୁଛନ୍ତି ମୁଁ ସେଇଠିକି ଗୋଡ଼େଇ ଗୋଡ଼େଇ ପଳାଏ ଆପେ ଆପେ।
ତେଣୁକରି ଇଏ ହେଉଛି ଭାଗବତର ପୁଣ୍ୟମୟ ଭାଗବତର କଥା, ଯାହାକୁ କି ଶୁକମୁନି କହିଥିଲେ, ପରୀକ୍ଷିତ ଶୁଣିଥିଲେ, ଗଙ୍ଗା ନଦୀ କୂଳରେ ଶ୍ରବଣ କରିଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।